ଘନ କୁହୁଡ଼ି ହେଲା କି କାଳ? ବିଳମ୍ବିତ ରାତିରେ ଗଞ୍ଜାମ ସୋରଡ଼ା ଥାନା ଅଞ୍ଚଳରେ ମର୍ମନ୍ତୁଦ ଦୁର୍ଘଟଣା। ବରାଡ଼ି ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା। ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି। ଜଣେ ଗୁରୁତର, ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସିତ। ଗୁଜରାଟ ବଡୋଦରା ନିକଟ ହର୍ନି ହ୍ରଦରେ ବୋଟ୍ ଓଲଟିବା ପରେ ରାତି ସାରା ଚାଲିଲା ସର୍ଚ୍ଚ ଅପରେସନ। ବଣଭୋଜି ପାଇଁ ଯାଇଥିବା ବେଳେ 16 ସ୍କୁଲ ଛାତ୍ରଛାତ୍ରୀ ଓ ଦୁଇ ଶିକ୍ଷକଙ୍କର ଯାଇଛି ଜୀବନ। ଆୟୋଜକ କମିଟିର ଦୁଇ ଅଭିଯୁକ୍ତ ଗିରଫ, ପୋଲିସ ତଦନ୍ତ ଜାରି। ରାମ ମନ୍ଦିର ଗର୍ଭଗୃହରେ ବିରାଜମାନ ହେଲେ ରାମଲଲା। ଗର୍ଭଗୃହରୁ ଆସିଲା ରାମଲଲାଙ୍କ ପ୍ରଥମ ଫଟୋ। ଆସନ୍ତାକାଲି ହେବ ମୂର୍ତ୍ତିର ଅନାବରଣ, 22ରେ ପ୍ରାଣ ପ୍ରତିଷ୍ଠା। ଆଜି ଅଯୋଧ୍ୟା ଆସି ପ୍ରତିଷ୍ଠା ଉତ୍ସବ ପ୍ରସ୍ତୁତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଛତିଶଗଡ଼ ଓ ଓଡ଼ିଶାରେ ପୁଣି ବଡ଼ IT raid. ବିଶିଷ୍ଟ କୋଇଲା ବ୍ୟବସାୟୀ ଘନଶ୍ୟାମ ଡାଲମିଆଙ୍କ ବିଭିନ୍ନ ଠିକଣାରେ ଆୟକର ବିଭାଗର ଚଢ଼ାଉ। 100ରୁ ଅଧିକ ଅଧିକାରୀ ଓ ସିଆରପିଏଫ୍ ଫୋର୍ସ ସାମିଲ। ବାଡ଼ ଡେଇଁ ପଳାଇଲେ କର୍ମଚାରୀ। ଯାଜପୁରରେ ମହିଳା ସରପଞ୍ଚ ଓ ତାଙ୍କ ସ୍ୱାମୀଙ୍କୁ ଆକ୍ରମଣ। ଠେଙ୍ଗା ଓ ପଥରରେ ପୂର୍ବତନ ସରପଞ୍ଚ ଭାଇ ସହ ମିଶି ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ। ମଙ୍ଗଳପୁର ଥାନାରେ ଏତଲା। ଗୁରୁତର ଅବସ୍ଥାରେ ସରପଞ୍ଚ ଓ ତାଙ୍କ ସ୍ୱାମୀ କଟକ ସ୍ଥାନାନ୍ତର। ଏବଂ ପରଦାରେ ଅଟଳ ବିହାରୀ ବାଜପେୟୀଙ୍କ କାହାଣୀ ମେ ଅଟଲ ହୁଙ୍କୁ ନେଇ ସମସ୍ତଙ୍କ ମଧ୍ୟରେ ଉତ୍ସାହ। ବାଜପେୟୀ ଭୂମିକାରେ ପଙ୍କଜ ତ୍ରିପାଠୀ। କେମିତି ଥିଲା ପାକିସ୍ତାନ ବିପକ୍ଷରେ ଆଭିମୁଖ୍ୟ ଆଉ ତାଙ୍କ ଜୀବନଶୈଳୀ, ତାହା ସିନେମାରେ ହୋଇଛି ପ୍ରଦର୍ଶିତ।